ଏସ୍ଆର୍ସିଙ୍କର ଚିଠି ମୁତାବକ ବିଏମ୍ସି ଯେଉଁ ଆଗାମୀ ସପ୍ତାହ ବା 7 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମ ଆସୁଛି, ତାକୁ କେମିତି ମୁକାବିଲା କରିବ, ସମ୍ମାନୀୟ ମେୟର ମ୍ୟାଡ଼ାମଙ୍କ ଉପସ୍ଥିତିରେ ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ଡାକି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଯେଉଁ କେତେକ ଜାଗାରେ ଆମେ ପୂର୍ବଥରର ଅଭ୍ୟାସରେ ବା ଏକ୍ସପିରିଏନ୍ସରେ କିଛି ସର୍ଟଫଲ୍ ଦେଖିଥିଲୁ, ତାକୁ ନେଇକରି ଆଲୋଚନା କରାଗଲା। ଆଗାମୀ ଦିନରେ ଯେଉଁ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଲେ ବିଏମ୍ସି ଅଧୀନରେ ବସବାସ କରୁଥିବା 67ର ସମସ୍ତ ହିତାଧିକାରୀ ବା ସାଧାରଣ ଜନତା ଅସୁବିଧା ଫେସ୍ ନ କରିବେ, ତା ପାଇଁ ଚିନ୍ତା କରାଗଲା। କାର୍ଯ୍ୟକ୍ରମ ଭିତରେ ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ଏବଂ କ୍ଲିନଲିନେସ୍ ଅଫ୍ ୱାଟର, ଯେଉଁଠି ଷ୍ଟାଗିଂର ହେଲ୍ଥ ମାନେ ପୂର୍ବରୁ ପାଣି ଜମା ରହୁଥିବାର ଅଭ୍ୟାସ ଅଛି କି ଜାଗା ସ୍ପଟ୍ ସିଲେକ୍ସନ୍ ହେଇଥିଲା, ତାକୁ ଚିନ୍ତା କରାଗଲା। ଏବଂ ବନ୍ୟା ହେବା ସମୟରେ ବା ହେବା ପୂର୍ବରୁ, ବାତ୍ୟା ହେବା ପୂର୍ବରୁ, ବାତ୍ୟା ହେବା ପରେ ତାର ଲୋକମାନଙ୍କର ସେବା ଏବଂ ଲୋକଙ୍କୁ ନେଇକି ରଖାଯିବ କେମିତି, ତାର ସେଲ୍ଟର ବ୍ୟବସ୍ଥା ଜୋନାଲ ଡେପୁଟି କମିଶନରମାନଙ୍କ ଦ୍ୱାରା ସେଇଗୁଡ଼ିକ ଚେକ୍ କରାଯିବ। ଏସବୁ କଥା ଆଲୋଚନା କରାଯାଇଛି। ଏ ଗୋଟେ ଟିପ୍ପଣୀ ରଖାଗଲା। ଆଗାମୀ ଦିନରେ ପୁଣି ୟାକୁ ହେଲା କି ନହେଲା ଫଲୋ ଅପ୍ କରିବା ପାଇଁ ମେୟର ମ୍ୟାଡ଼ାମଙ୍କ ଉପସ୍ଥିତିରେ ଆଉ ଥରେ ବି ଆଲୋଚନା କରାଯିବାର ସୁବିଧା ଅଛି। ସେଥିଲାଗି ଯେଉଁ ପାଞ୍ଚ ସାତଟି ଡିପାର୍ଟମେଣ୍ଟ ଆମ ସହିତ ଆଜି ଯୋଡ଼ି ହେଇଥିଲେ, ତାଙ୍କୁ ସବୁ ଟାର୍ଗେଟ୍ ଦିଆଯାଇଛି। ଇଲେକ୍ଟ୍ରିକ୍ ବାଲା ବା ଫାୟାର ଷ୍ଟେସନ୍ ହେଉ କିମ୍ବା ଡ୍ରେନେଜ୍ ସିଷ୍ଟମ୍ ହେଉ, ତାଙ୍କ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଆଗାମୀ ଦିନରେ ଯେଉଁ କାମ ଗୁଡ଼ିକ ସମ୍ପୂର୍ଣ୍ଣ ହେଇଯିବ, ତାକୁ ନ ହୋଇଯିବା କାମକୁ ଆଉ ଥରେ ତ୍ୱରାନ୍ୱିତ କରାଯିବ। ଯେମିତି ବି ହେଉ, ଭୁବନେଶ୍ୱରର ସମ୍ପୂର୍ଣ୍ଣ ଏରିଆ ବାତ୍ୟା ହେବା ପରେ କିମ୍ବା ବାତ୍ୟା ହେଲେ ବି ଭଲରେ ରହିବ, ସେଥିପାଇଁ ଚିନ୍ତା କରାଗଲା। ୱାଟର ଲଗିଂ କଥା ମୁଁ କହିଲି ଏବେ ଟିକେ ଆଗରୁ, ଆମେ ସ୍ପଟ୍ ସିଲେକ୍ସନ୍ କରି ରଖିଛୁ 31 ଜାଗାରେ। ସେ 31ଟି ଜାଗାରେ ଆମେ କନଷ୍ଟାଣ୍ଟ ଡି ୱାଟରିଂ କରିବାର ବ୍ୟବସ୍ଥା ରଖିଛୁ। କେତେକ ଜାଗାରେ ୱାଚ୍ ଆଣ୍ଡ ୱାର୍ଡ଼ରେ ତାପରେ ମେସିନ୍ ଇନଷ୍ଟଲ୍ କରିବାର ବ୍ୟବସ୍ଥା ରଖିଛୁ। ଆମେ ଆଗାମୀ ମାନେ ଲାଷ୍ଟ 3 ମାସ ହେଲା ଏଥିରେ କାମରେ ଲାଗିଛୁ। କିଛି ଫିଜିକାଲ କନଷ୍ଟ୍ରକ୍ସନ୍ କାମ ଚାଲିଛି, କିଛି ଜାଗାରେ ପରମାନେଣ୍ଟ ଷ୍ଟ୍ରକ୍ଚର ହେଇକି ରହିଛି ଏବଂ କିଛି ଜାଗାରେ ଇନଷ୍ଟଲେସନର ବ୍ୟବସ୍ଥା କରାହେଇଛି। ସେଲ୍ଟର ହାଉସ୍ 72 ଅଛି, ତାକୁ ପୁଣି ଆମେ ଚେକ୍ କରାହେଉଛି। ସେ ସେଲ୍ଟର ହାଉସ୍ ଗୁଡ଼ିକ ଯଦି ବଢ଼ିବାର ଚାନ୍ସେସ୍ ଅଛି, ବଢ଼େଇବୁ ବା ଯେଉଁଠି କିଛି ଦରକାର ନ ପଡ଼ିବ ତ ଆମେ ତାଙ୍କୁ କମେଇ ପାରିବୁ। ହଁ, there is guidelines ଅଛି, ଆଇଏମ୍ଡିର ରିପୋର୍ଟ ଅଛି। ଫାଷ୍ଟ ଏଡ଼୍ର ଡକ୍ଟରମାନଙ୍କର ଯେଉଁ ଷ୍ଟକ୍ ଅଛି, ମାନେ ଇଞ୍ଜେକ୍ସନ୍ ହେଉ ବା ଭେନମ୍ ଟୀକା ରହୁ କିମ୍ବା ସେଲାଇନ୍ ରହୁ, ଏସବୁର ଷ୍ଟକ୍ ରଖାହେଉଛି। ହେଲୋଜେନ୍ ଟାବଲେଟ୍ ଅଛି, ଏସବୁ ବ୍ୟବସ୍ଥା କରାହେଇଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।